ଏଇଟା ଯେଉଁ ନାଡ଼ି ବଡ଼ି ନିଅ ଖାଅ। ଏମିତି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ହାପି ତୃତୀୟ ପାଳି ଗୁରୁବାର। ତୃତୀୟ ପାଳି ନା ଏଇଟା? ହଁ, ତୃତୀୟ ପାଳି, କାହିଁକିନା ଏଇଟା ପାଞ୍ଚ ପାଳି ପଡ଼ିଛି। ତ ମୁଁ ଏବେ ଉଠି ପଡ଼ିଲିଣି, ଉଠି ପଡ଼ିଲିଣି ନାହିଁ, ଉଠିକି ସବୁ କାମ ଶେଷ କରିକି ଆସିଗଲିଣି। ଏବେ ଖାଲି ଗାଧୁଆ ହେବ, ଗାଧେଇକି ଆସିଲା ପରେ ପୂଜାପୂଜି ହେବ। ଆଉ ଆପଣମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି? ଭିଡ଼ିଓ ଷ୍ଟାର୍ଟ ପୂର୍ବରୁ କହୁଛି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ। ଯେବେ ଯେବେ ଭିଡ଼ିଓ ପୋଷ୍ଟ କରିବି, ଆପଣ ତାର ନୋଟିଫିକେସନ୍ ପାଇପାରିବେ। ମୋ ହାତରେ ଗୋଟେ କଳା ଲାଗିଯାଇଛି, ଚୁଲିରୁ ତ ଲାଗିଥିବ କି କେଉଁଠୁ କେଜାଣି, ମୁଁ ଜାଣିନି। ଛାଡ଼ୁନି କ'ଣ ଇଏ, ଛାଡ଼, ଗାଧେଇଲା ବେଳେ ଛାଡ଼ିଯିବ। ଆଉ ମୋ ଧନକୁ ଆପଣମାନେ ବହୁତ ଟାଇମ୍ ହେବ ଦେଖିନଥିଲେ, ମାନେ ବହୁତ ଦିନ ହେବ। ଆଉ ଅଷ୍ଟମୀ ଭିଡ଼ିଓ ଭାବିଥିଲି ବନେଇବା ପାଇଁ, କିନ୍ତୁ ଦେହ ତ ଖରାପ ଥିଲା, ବନେଇ ପାରିଲିନି। ଆଉ ଏବେ ମୋ ଧନର ହେଲା ପରୀକ୍ଷା ଚାଲିଛି, ଆଉ ମୁଁ ତାକୁ ଉଠଉଛି, ଉଠିଯା ଉଠିଯା। ଭୋରୁ ଭୋରୁ ଟିକେ କ'ଣ ପାଠ ପଢ଼ିଲେ ମନେ ରହିବ, ସେଇଟା ଆଗରୁ ଆମକୁ କୁହାଯାଉଥିଲା। ଉଠିଯା, ଲାଗି ପାଗିକି ତାକୁ ଉଠେଇଦେବି। ମୋର ପାଣିଟା ଗରମ ହେଇନି ନା, ତ ସେଥିଲାଗି ଭାବିଲି ଟିକେ ଆପଣମାନଙ୍କ ସାଙ୍ଗରେ ବକର ବକର ହେଇଯିବି, କାହିଁକିନା ମୁଣ୍ଡ ତ କୁଣ୍ଡା ହେବନି, ମୁଣ୍ଡ ଯେହେତୁ ଧୁଆ ହେବ ଗୁରୁବାର ଏମିତିରେ ବି। ତ ଏଇ ଟାଇମ୍ରେ ଆଉ କ'ଣ କରିବି? ଉଠିଯା ମା। ତ କାମ ଖତମ, ଏବେ ଯାଉଛି ଗାଧେଇବି। ଗାଧେଇକି ଆସିକି ଆପଣମାନଙ୍କ ସାଙ୍ଗରେ କ'ଣ ହେବ ସେୟାର କରିବି। ଆଉ ସରିଗଲା ଗାଧୁଆ। ଆଜି ପୁରା ମୁଁ ହଳଦୀରେ ଗାଧେଇ ପଡ଼ିଛି, ମାନେ ମୁହଁରେ କ'ଣ କେଜାଣି ବେଶୀ ଲାଗିଛି, ହାତ ଫାତରେ କିଛି ଲାଗିନି, ମୁହଁରେ ପୁରା ମେଞ୍ଚେ ଲାଗିଯାଇଛି। ମୋ ମୁହଁ ପୋଡ଼ୁଛି ଟିକେ ଟିକେ ହେଇକି। ଏବେ ଯିବା ଚିତା ପକେଇବା। ମୋ ଝିଅ ଏଇଠି ପାଠ ପଢ଼ୁଛି, ସେ ପଢ଼ୁଥାଉ, ଆମେ ପଳେଇବା। ଚିତା ପଡ଼ିବ, ରୋଷେଇ ହେବ। କାଲି ଚିତା ପକେଇଥିଲେ ହେଇଥାନ୍ତା, ପଡ଼ିଲାନି, ଆଜି ପଡ଼ିବ। ଚାଉଳଟା ଫାଷ୍ଟ ବାଟିଦେବା। ହେଇଗଲା ଚାଉଳ ବଟା, ଦେଇଦେବା ଝୋଟି। ମୋ ଷ୍ଟୋରେଜ୍ ଫୁଲ୍ ହେଇଯିବ ଏତେ ସମୟ ରେକର୍ଡ଼ିଂ କଲେ। ବନ୍ଦ କରିଦିଏ, କରିସାରିଲେ ଯେଉଁ ଆଉ କରିବା। ତୁ ଚିତା ପକେଇବୁ ପରା?
ହୁଁ।
ହଉ ଯା, ଫୋନ୍ ରଖିଦେଇକି ତୁ ପାଠ ଆଗ ଶେଷ କରିଦେଇକି ଆ, ତାପରେ ଚିତା ପକେଇବୁ, ଯା।
ହୁଁ। ହଉ, ଯାଉଛି।
ଏଇଠି ଆମର ମା ବସିଗଲେ, ଚିତା ରେଡ଼ି। ମୋର ଚିତା ପକେଇବା। ହଳଦୀ ଗୁଡ଼ାକ କେତେ ଦେଖାଯାଉଛି ଏମିତିରେ କମ୍, ମୋ କ୍ୟାମେରାରେ ଅଧିକା ଦେଖେ। ଏବେ ଆଉ ପୋଡ଼ୁନି, ସେତେବେଳେ ପୋଡ଼ୁଥିଲା, ଲଗେଇବାର ଅଭ୍ୟାସ ନାହିଁ ନା। ମୋର ଏଇଠି ଚିତା ପକେଇକି ଠାକୁର ବସେଇଦେଲି। ମୁଁ ସବୁ ଦୁଆର ବନ୍ଧ ହେଇକାରେ ଚିତା ବି ଦେଇଦେଇଛି। ମୋ ଝିଅ କ'ଣ କରୁଛି ଦେଖାଯାଉଛି। ହଁ, କେଉଁଠି? ତୋ ଯେଉଁ ନେଶା ନେସି କଲୁଣି, ଆଉ ବଢ଼ିଆ ହେଇଛି। ମୋ ଧନ ଏଇଠି ପକେଇଛି। କେମିତି ହେଇଛି ମୋ ଧନର ଝୋଟି କହିବେ। କେତେ ପରିଶ୍ରମ।
କେତେ ବଡ଼ଟେ କରିଦେଇଛି।
ହଁ, ମୁଁ ଗୋବର ଉପରେ ଗେଣ୍ଡୁ ଫୁଲ ଥୋଇଛି। ଆପଣମାନଙ୍କ ଆଡ଼େ ବି ଏମିତି ହେଉଥିବ ନା, ଦୁଆର ମଧ୍ୟରେ ଗୋବର ଥୋଇକି ଗେଣ୍ଡୁ ଫୁଲ ଥୋଇବାଟା? ଆଉ ମୋ ଝିଅ ତା ଉପରେ ଝୋଟି ପକେଇ ଦେଇଛି। ଏବେ ଯିବା ରୋଷେଇ କରିବା, କ୍ଷୀରି, ଖେଚେଡ଼ି, ଡାଲମା। ଆପଣମାନେ ଆଜି କ'ଣ ପୂଜା କରୁଛନ୍ତି ମୋତେ କମେଣ୍ଟ କରିବେ, ହେଲା। ମୁଁ ଯାଉଛି ପନିପରିବା ଟିକେ ଚୁନେଇ ଦେବି। କଖାରୁ ହେରିକା କ'ଣ ଆସିଛି ସବୁ ରାତିରେ, ସବୁ ଚୁନା ଚୁନି କରିଦେବା। ଦେଖିଲ ମୋ ଧନ କେଡ଼େ ସୁନ୍ଦର ଝୋଟି କରିଛି, କେଡ଼େ ସୁନ୍ଦର ଝୋଟି। ଦେଖୁନ, ମୋ ମୁହଁ କେତେ ହଳଦୀ ଦେଖାଯାଉଛି ଏଥିରେ କ୍ୟାମେରାରେ। ଏମିତି ଟିକେ କମ୍ ଦେଖାଯାଉଛି ନା, ଏମିତି କ୍ୟାମେରାରେ ପୁରା ହଳଦିଆ ହଳଦିଆ ଦେଖାଯାଉଛି। ଏବେ ବସିଗଲା ଆମର ଡାଲମା। ଡାଲମା ମସ୍ତ ଡାଲମା ହେଇଛି। ଖୁଚୁରା ନଡ଼ିଆଟା ବାଡ଼ଉଛ, ଗାଈ ଖାଇଦେବେ। ଆଉ ଏଇପଟେ ଆମର ବସିଛି କ୍ଷୀରି। ହୁଁ, କହୁନୁ। ତତେ ମନା କଲି ମତେ ଛୁଇଁବୁନି ବୋଲି। ବାବା, ଫୋନ୍ ନବୁ? ନଉନୁ। ଲାଗିଯାଉଛି। ଫୁଟିଗଲା ଆମର ଡାଲମା। ଆଜି ପୁରା ଜୋରସିଆର ରୋଷେଇ ନା? କ୍ଷୀରି ଡାଲମା ହେଇଗଲା। କ୍ଷୀରି କ'ଣ ମଜା ଆଉ ଡାଲମା ବୋଧେ ହେଇଗଲା। ଏବେ ଆମର ଖେଚେଡ଼ି ବସିଛି। ମୁଁ ଅଳତା ଲଗେଇ ସାରିଲିଣି। କୁଆଡ଼େ ଗଲା କି ମୋ ପାଦଟା? ଏବେ ଖାଲି ବୋଉ ଲଗେଇବେ, ବୋଉ। ଖେଚେଡ଼ି ବସିଛି। କଡ଼େଇରେ ଆମର ଖେଚେଡ଼ି ବସିଥିଲା, ଏବେ ବର୍ତ୍ତମାନ ଗୋଟେ ନଉତି ବସିଲାଣି। ବୋଉ ଦେଇଛନ୍ତି ଭଲ କି, ଆଉ ଏଡ଼ିକି କଡ଼େଇ ଚାଉଳ ଦେଇଛନ୍ତି ଭଲ କି ପକେଇ ଗୋଟେ ଏଡ଼େ ବଡ଼ ହାଣ୍ଡି ବସିଲାଣି।
ବସେଇବି, ପକେଇବି।
ଚିନି ସିଝିନି କୁଆଡ଼େ ଚାଉଳ।
କାଟି ଆଣିକି କ'ଣ କରିଥାନ୍ତୁ କେତିକି?
କେତେ ଗୁଡ଼େ ହେଲାଣି ଦେଖିଲ, ଗୋଟେ ଏଡ଼େ ବଡ଼ ହାଣ୍ଡି ବସିଲାଣି। ଏଇ କଡ଼େଇଟାରେ ବଇଥିଲା, ଏଇ କୋଉ ହେଇଥାନ୍ତା। ସେଟା ଘୋଡ଼େଇ ଦଉନ। ମୁଁ କରିଥିଲେ ଟିକେ ନାକୁ ଖାଲି ପୂଜା କରିବାକୁ କରିଥାନ୍ତି ଅଳ୍ପ, ଏତେ ଗୁଡ଼େ କରିପାରିନଥାନ୍ତି। ଘୋଡ଼ା ହବନି ଏଇଟା। କେଡ଼େ ବଡ଼ ହାଣ୍ଡି ବସିଲାଣି ଦେଖିଲ। ଆହୁରି ହବ ପୁଣି, ଇଏ ପୁରା ଅଧେ ଉପରେ ହେଇଯିବ ନା। ଏବେ ଆମର ପୂଜା ଷ୍ଟାର୍ଟ। ବୁଆ ଆଜି ମୋତେ କହୁଥିଲେ ପୂଜା କରିବା ପାଇଁ, ମୁଁ କହିଲି ନାଇଁ, ତମେ କର। ଯାହାର ସିନା ଶାଶୁ ନଥିବ ସେ ପୂଜା କରିବ।
ପାଣି ପଡ଼ିଯିବ ତ ଏଠି।
ବହିରେ ଏଇ ପଛପଟେ ରଖିଦିଅ ମହାପ୍ରଭୁଙ୍କର।
କାଇଁ?
ଟିକେ। କାଇଁ ଘଣ୍ଟି ବାଡ଼େଇଲନି? ମନେ ନାହିଁ। ବହୁତ କଷ୍ଟରେ ବୋଉ ଟିକେ ପାଣି ଛଡ଼େଇ ଦେଲେ। ଏବେ ଘରେ ମୁଁ ପୂଜା କରିବି। ଘରେ ଚଉରାରେ ଅସ୍ତି ଏଠି ଆର ପାଳିକି ଧାନ ଗଦା ହେଇଯାଇଥିବ ବୋଧେ, କି ବେଙ୍ଗେଳା ପଡ଼ିକି ଶେଷ ହେଇଯାଇଥିବ କେଜାଣି। ଧାନ ଗଦା ଏଠି ବି ପୂଜା ହବ। ହଉ, ଯିବା ପୂଜା କରିଦେବା। କଣ ସବୁ ଖାଇବେ ବୋଲି କୋଉ ଗାଁରେ ଭୋକ ହେଲାଣି ସମସ୍ତଙ୍କୁ।
ସମସ୍ତଙ୍କୁ ଭୋକ ହେଲାଣି। ଏଠି ଜେଜେମା, ଜେଜେବାପା। ସୁନ୍ଦରୀ, ମୁଁ ମୋ ମା ପାଇଁ ଥୁଆ ହେଇଥିଲା। ତୁ କଣ ମୋ ମା? ହେଁ, ଏଇ ସୁନ୍ଦରୀ, ମୋ ମା ପାଇଁ ଥୁଆ ହେଇଥିଲା, ମାଙ୍କ ପାଇଁ।
ସେ ମାଙ୍କ ରୂପରେ ଆଇଛି, କଣ ଜାଣିବ ତମେ? ତମେ ଜାଣିଛ?
ନା।
ସେ ତମ ମାଙ୍କ ରୂପରେ
ହଁ ପରା, ସେଇଥିପାଇଁ ରହିଛି ଖାଇବା ପାଇଁ।
ଭୋଗ ଦେଇ ସାରିଲା ପରେ ଆଉ ଯିଏ ଖାଉ ଖାଉ ରଖୁ।
ହଁ।
ଦୋକାନ ଦ୍ୱାର ଦେଇକି ଆସିଟି।
ଦୋକାନ ଦ୍ୱାରେ।
ଲୋକ ଥିଲେ ତ।
ଓହୋ।
ରହୁନ, କଣ ଦୁଆରକୁ ଯିବ ନା କଣ?
ଆଉ ମୁଁ ମୋର ବୁଲିବିନି।
ବନ୍ଦ କର।
ବନ୍ଦ ହେଇଛି ପରା।
ସାଇବାବାଙ୍କୁ କଣ ତଳେ ରଖିଛ?
ସାଇବାବାଙ୍କୁ ତଳେ। ସବୁ ଠାକୁର ଉପରେ ତ ରହିଲେ, ସେଠି ଆଉ ଜାଗା ହେଲାନି। ଶେଷ।
ଫୁଲ ଦୁବ କାଳେ ହେଇଛି।
ଫୁଲ ଦୁବ ଆଣିନ?
ଏଟା ବୋଉଙ୍କୁ ଦେଇଦବ।
ବୋଉ କଣ କାନରେ ଖୋସିବ?
ଅଷ୍ଟମୀ କାନରେ ଖୋସିବେ।
ହଁ?
ଯୋଉ ହାତରେ ନହେଲେ ମୁଣ୍ଡରେ। ବୋଉଙ୍କୁ ନିଅ, ଦେଇଦବ ଯୋଉ କଣ ଫୁଲ ଦୁବ। ସିଏ ମନେ କାଣିକି ଦେଇକି ମୋ ନାଁରେ ମିଛ କହୁଛନ୍ତି। ବୋଉଙ୍କୁ କଣ ଅନୁ କହିଲା କାନରେ ଖୋସିବ। ଆସ ମୁଁ ଖାଇବ।
ଚାଲ ଖାଇବା।
ବୋଉ ଆସ।
ବୋଉ ବାହାରି ଖାଇବୁ।
ବୋଉ ଖାଇବି।
ଆଉ ଭୋଗ ପାଇବନି।
ଖାଲି ଭୋଗ ପାଇବେନି।
ବାପା ତ ଆସିଲା ବେଳକୁ ଲେଟ୍ ହବ ନା।
ବାପା ଚୁଡ଼ା ବୁନ୍ଦି ପୁରା ଚକଟିକି ଖାଇକି ଯାଇଛନ୍ତି।
ନଡ଼ିଆ ବି?
ହଁ, ନଡ଼ିଆ, ଚୁଡ଼ା, ବୁନ୍ଦି, କଦଳୀ ନଥିଲା, ତାକୁ ଚକଟିକି ଖାଇକି ଯାଇଛନ୍ତି।
ହଉ।
ମଉସା ଖାଇନି, ଆଣ ମୋର ସରିଗଲା ପୂଜାପୂଜି, ଏବେ ଖାନା ପିନା।
ଖାଇବା।
ଭୋଗ ଆସିକି ନେବି।
ଭୋଗ ମୁଁ ଆଣିବି, ତମେ କାହିଁ ଭୋଗ ହାତ ହବ?
ବାଡ଼ିକି ନଉଛି।
ବାପାଙ୍କ ପାଇଁ ଆଉ ମୋ ଝିଅ ପାଇଁ ରଖିକି। ପୁଅ ମୋ ପାଇଁ ଚୁନଉଛନ୍ତି ପରା ପୁଅ। କାକୁଡ଼ି ଆଉ
କଣ କି ଏ ଯୋଉ କାକୁଡ଼ି, ଅଦା।
ହଁ, ଅଦା ଖାଇବିନି।
ଖାଲି କାକୁଡ଼ି, ଧନିଆ ପତ୍ର।
ଟମାଟୋ।
ଟମାଟୋ, କାକୁଡ଼ି, ଧନିଆ ପତ୍ର ଲୁଣ।
ଧନିଆ ପତ୍ର ଖାଇବିନି। ହଉ, ତମେ ଯାହା ଖାଇବ ହେଇଆ ପକା। ମୁଁ ଧନିଆ ପତ୍ର ନ ଖାଇଲେ ମୁଁ ଖାଲି କାକୁଡ଼ି ଖାଇବି। କ୍ଷୀରି ବୋଉ ବେଲାରେ ଆଣ, ଖାଇସାଇଲେ ଆମେ କ୍ଷୀରି ଖଲିକି ଢାଳିକି ଖାଇବୁ। ହୁଁ, କ୍ଷୀରି ରଖିଥିବା ସାଇଡ଼ରେ ବେଲାରେ। ଆଜି ଖେଚେଡ଼ି ଡାଲମା ଉଡ଼ିବ। ଆଜି ଅରୁଆ ଆଉ ହବନି। ଅରୁଆ ଯାହା ହେଇଥାନ୍ତା, ବହୁତ କାଳେ ମେଞ୍ଚେ କରିଛନ୍ତି ଖେଚେଡ଼ି ଆଉ।
ରାତି ଯାଏଁ ଖାଇବୁ।
ମୁଁ ତ ଏଇ ଥରେ ଖାଇବି, ତାପରେ ରୁଟି ଖାଇବି।
ଏତିକି?
ନା, ଆଜି କିଛି ହବନି।
ଆଉ?
ପଖାଳ ଭାତ ଅଛି।
ପଖାଳ ଅଛି, ପୁଣି ଖେଚେଡ଼ି ହେଇଛି ଏତେ ଗୁଡ଼େ।
କାଲି ସକାଳକୁ।
ଏଇ
କାଲି ସକାଳକୁ, କାଲି ସକାଳେ ରାନ୍ଧିବା।
ମା ବୋଉ ଲାଗିଛନ୍ତି।
ସକାଳୁ ରହିବିନି।
କହିବ।
କାଲି କୋଉଠି କାଟ।
କୁଟ କାଟ କୁଆଡ଼େ କ'ଣ ଅଛି ତାଙ୍କର?
ଆଉ
ରୋଷେଇ।
ଏଇଟା କ'ଣ ଆଣିଲ ମ? ଗୋଟେ ଆଣିଲନି। ଏମିତି ନୁହଁ, ଚୁନଚୁନି।
ଏତିକି କ୍ଷୀରି।
ତମେ ଖାଇବନି? ହଁ, ଏତିକି ହେଇଯିବ ମ।
ମୁଁ ତ ଟିକେ ଟିକେ ନାକୁ କ୍ଷୀରି ଖାଇବି। ହେଇଗଲା ଆମର କ୍ଷୀରି, ଖେଚେଡ଼ି, ଡାଲମା,
ସାଲାଡ଼।
ସାଲଡ଼, ସାଲଡ଼ ଯୋଉ ତ ସାଲଡ଼ ବନଉଛ ନା। ଏଇଟା ଖାଇସାରିଲେ ଖୋଲିକି ଢାଳିକି ଖାଇବା।
ଲଙ୍କା, ଲଙ୍କା, ଲଙ୍କା ଏଇଥିରେ, ଏଇଥିରେ, ଏଇଠି।
ଅଳ୍ପ ଟିକେ, ମୁଁ ତାତିଛି, ଅଳ୍ପ ଟିକେ ନାଙ୍କୁ ବୋଲି ଅଳ୍ପ ନଡ଼ିଆ ପକେଇଲୁ, ମୂଳରୁ ହେଲାନି।
ନାଇଁ, ବଇଛି। କିଏ କିଏ? ହଁ, ଖାଇ ବଇଛି।
ଆହାର ଦରକାର ବୋଲି ମେନ କହୁନି। ଲଙ୍କା ପକେଇଲ ହାତରେ।
ଝିଅ।
ହୁଁ।
ଆଉ ତମେ ନେବ ପରା।
ମିଶିକି ଖାଇବା, ଖଲିକି ଢାଳିକି। ତମେ ଖାଇସାରିଲେ, ଆମେ ବି ଖାଇସାରିଲେ। ବୋଉଙ୍କ ପାଖରେ ଥୁଆ ହେଇଛି ମାନେ ବୋଉ ବେଲାଟା ଯାକ ଖାଇବେ। ଏଇଟା ଅନ୍ନପୂର୍ଣ୍ଣା ପତ୍ର।
କାଟିକି ପକେଇବା।
ଆଉ ଦିଅ, ମୁଁ ଗୋଟେ ପକେଇଦେଲେ ଭଲ, ଖାଲି ବାସ୍ନାଟା ରହିବ ନା ଆଉ। ଏଇଟା ଯୋଉ ନାଡ଼ି ବଡ଼ି, ନିଅ ଖା। ଏମିତି ଗୋଳେଇବା।
ତାତିଛି ତ।
ଡାଲମା ଗୋଟେ ପତଳା ହେଇଥିଲା, ଖେଚେଡ଼ି ଭଲ ହେଇଥାନ୍ତା।
ହୁଁ। ଆଉ ଟିକେ ପତଳା କରିଥାନ୍ତି। ଫୁଟା ପାଣି ଅଛି, ଢାଳି ଦେବି କହିବ ଯଦି।
ହୁଁ, ଭଲ ଲାଗିବ।
ଯୋଉ କ'ଣ କହିଲ, ପାଣି ଯୋଉ ଦେଇକି ସିଝା କରିଥିଲି, ଢାଳିକି ରଖି, ମାନେ ଚାମଚରେ କାଢ଼ି ଦେଇଥିଲି ବେଲାକୁ। ଜମା ରାଗ କରିନ?
ପକେଇଛି, ଗୋଟେ ଚକଡ଼ିଛି ଯେ।
କିଛି ରାଗ ଲାଗୁନି।
ଲାଗୁନି।
କରିନ, ମୁଁ ଏବେ ଟିକେ ଟିକେ ଖାଇଲିଣି, କିଛି ଟେଷ୍ଟ ଲାଗୁନି।
ଲଙ୍କା ପକେଇଛ।
ହୁଁ।
ଗୋଟେ ପଡ଼ିଥିଲା, ଆଉ ଗୋଟେ।
କେତେ ତ ତାତିଛନ୍ତି।
ତାତି ସନ୍ତି ଯେମିତି ଭୋଗ କଣ ଭୋଗ ଭଳିଆ କହୁଛନ୍ତି, ତାତି ସନ୍ତି।
ତାତି ତାତି।
ହାତ ତାତି ଯାଉଛି, ଗରମ ଗରମ ଖାଇଦିଅ।
ତାତି ପେଟ କଣ ହେଇଗଲାଣି।
ବେଶୀ ଟାଇମ୍ ହେଇନି ପୁଣି, ମୁଁ ଆଜି କରିଦେଲି ବୋଲି। ଯଦି ଗୁରୁବାର ନା, ଔଷଧ ଖାଇକି ଖାଇବି, ସେଥିଲାଗି ମୁଁ ବି ଆଜି ଆସିକି ମିଶିକି କରିଦେଲି, ହେଇଗଲା। ବୋଉ ଗାଧେଇକି ଆଇଲା ବେଳକୁ ମୋର କ୍ଷୀରି ଚାଉଳ ସିଝିକି ଡାଲମା ହେଇଗଲାଣି ନା ବୋଉ?
ବୋଉର 12ଟା ହେଇଥାନ୍ତା।
12ଟା ବେଶୀ କରିଦେଇଥାନ୍ତେ।
ବେଶୀ କରିଦେଇଥାନ୍ତା।
2ଟା ଆଡ଼େ ପୁଣି ବାପା ମିଶିକି କରିଥାନ୍ତେ ଆହୁରି ନା।
ବାପା ଅଛନ୍ତି, ଆଜି ମିଶିକି କରିବେ।
ମୁଁ ନ କଲେ ବାପା ମିଶିକି କରୁଛନ୍ତି, ଆଉ ବୋହୁ କଲେ ଆଉ କ'ଣ କରିବେ? ଆଜି ଖାଲି ନଡ଼ିଆ କୋରେଇ ଦେଲେ। ଖାଇଦବା। ଆମର ତ ଖେଚେଡ଼ି ସଇଲା, ବୋଉଙ୍କର ସରିନି। ବୋଉ କହୁଛନ୍ତି ମୋତେ ନିଦ ଲାଗିଲାଣି।
ତମେ କେତେ ଖାଇବ?
ମୁଁ ତମେ ତମ ପାଇଁ ଢାଳୁନ, ମୁଁ ଖାଇଲା ବେଳେ ମୋର ଢାଳିବିନି କି କଥା? ମୋର ବା ଖେଚେଡ଼ି ସରିନି।
ମୋର ଏତିକି ଟିକେ ଦରକାର।
ଆଚ୍ଛା, ଏ ବଡ଼ିଟା ଖାଇଯା।
କାହିଁକିନା ଆହୁରି 2ଥର ଖାଇବି ନା। ନାଇଁ, ମୋର ଏଇଟା ଦରକାର ନାହିଁ, ଏ ବୋଉକୁ ଦେଇଦେ।
ବୋଉ, ତମେ ଏଇଟା ଖା। ଏଇ ଯୋଉ ଇଏଟା ନାଡ଼ି। କ୍ଷୀରି କେମିତି ଲାଗୁଛି?
ଭଲ ଅଛି।
ପ୍ରେସରରେ ସିଝେଇକି କରିଛି, ଗ୍ୟାସ୍ ବଞ୍ଚେଇଛି ତମର ଆଜି ହେଲା।
ଚୁଲିରେ ଘାଣ୍ଟି କରିବା କଥା।
ହଁ, ମୁଁ ଗ୍ୟାସ୍ ବଞ୍ଚେଇଛି ହେଲା।